ଭାରତୀୟ ବ୍ୟାଟିଂ ସୁପରଷ୍ଟାର ବିରାଟ କୋହଲି ଆଗାମୀ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ମିଳିଥିବା ରିପୋର୍ଟ ମୁତାବକ, ଜାତୀୟ ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବିଶ୍ୱକପ୍ ଦଳରୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। 35 ବର୍ଷୀୟ କୋହଲି ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭଲ ପ୍ରଦର୍ଶନ କରିପାରିଲେ ତାଙ୍କୁ ଟି-20 ଦଳରେ ରଖିବା ନେଇ ବିଚାର କରାଯାଇପାରେ। ଗତ 2 ମାସ ହେବ ସେ ବିଶ୍ରାମରେ ଅଛନ୍ତି। କୋହଲି ବିଶ୍ୱକପ୍ରେ 131.30 ଷ୍ଟ୍ରାଇକ୍ ରେଟ୍ରେ 1141 ରନ୍ ସଂଗ୍ରହ କରିଛନ୍ତି। କୋହଲିଙ୍କ ସ୍ଥାନରେ ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ କିମ୍ବା ଶୁଭମନ ଗିଲ୍ଙ୍କ ଭଳି ବ୍ୟାଟରଙ୍କୁ ସ୍ଥାନ ମିଳିପାରେ। ମେ ମାସ ପ୍ରଥମ ସପ୍ତାହରେ ସବୁ ଦଳଗୁଡ଼ିକ ଟି-20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳୀୟ ତାଲିକା ଆଇସିସିକୁ ପଠାଇବେ। ଏଥର ଟି-20 ବିଶ୍ୱକପ୍ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବ। ଜୁନ୍ 2ରୁ ଆରମ୍ଭ ହୋଇ ଏହି ମେଗା ଇଭେଣ୍ଟ 29 ତାରିଖରେ ଶେଷ ହେବ। ବିଶ୍ୱକପ୍ରେ ରୋହିତ ଶର୍ମା ଦଳରେ ନେତୃତ୍ୱ ନେବେ। ତେବେ କୋହଲିଙ୍କ ଭୂମିକା ନେଇ କୌଣସି ନିଷ୍ପତ୍ତି।